ଛାଡ଼, ଖାଇ ପଳେଇଲା, ହେଲେ କିଛି ଗୋଟେ ସ୍ପେଶାଲ ହେଇନି। ସେଥିପାଇଁ ଆଜି ଆମେ ଭାବିଛୁ ବିରିୟାନୀ ଏକ୍ସ କରିବା ପାଇଁ। ଆଉ ବିରିୟାନୀ ଏକ୍ସ ଯଦି କ'ଣ ଜାଣିନ, ଆମ ବ୍ଲଗକୁ ପୁରା ଦେଖ। ଭୋଜି ହବ ଆମ ରାତିରେ, ସେଥିପାଇଁ ଦିନଟାକୁ ମଜା ମସ୍ତିରେ ଆମେ କାଟିଦେଲୁ। ସନ୍ଧ୍ୟା ହେଲେ ଆମେ ପଳେଇଲୁ ଚିକେନ ପାଇଁ। ଭୋଜି ଆମର ହଠାତ୍ ହିଁ ପ୍ଲାନ୍ ହେଲା, ସେଥିପାଇଁ ସବୁ କିଛି ଜିନିଷ ଆମେ ଆଡଜଷ୍ଟ କରିକି ହିଁ କରିବୁ। ଚିକେନ କିଣି ସାରିଲା ପରେ ଆମେ ପଳେଇଲୁ ସଉଦା କିଣିବା ପାଇଁ। ଆଉ ସେଠି ଦେଖା ହେଲା ଆମକୁ ତେଙ୍ଗେ ତେଙ୍ଗର ସାନ ଭାଇ। ସେ ଟୋକା ସହିତ ଆମେ ନବୀନା ମୁଁ ବହୁତ ହିଁ ମଜା କଲୁ। ଦେନ୍ ଆମେ ପଳେଇ ଆସିଲୁ ଆମ ଭୋଜି କରିବା ଜାଗାକୁ। ମୁନା ମୁଁ ଆମେ ଚୁଲି କରିକି ପୁରା ରେଡି କରିଦେଲୁ। ଆଉ ମୁନା ହେଲା ଆମ ରୋଷେଇଆ। ସରି ସାଙ୍ଗମାନେ, ମୁନା ଏକା ରୋଷେଇଆ ନୁହଁ, ତା ସହିତ ଜେଡି ବି ରୋଷେଇଆ। ରନ୍ଧା ରନ୍ଧି ବିଷୟରେ ମୁଁ କିଛି ବି ଜାଣିନି, ସେଥିପାଇଁ ମୁଁ ଖାଲି ଗୋଟେ ଜାଗାରେ ଠିଆ ହେଇକି ଦେଖୁଛି। ଆଉ ଆପଣମାନେ ବି ଦେଖନ୍ତୁ। ଚାଉଳ ପଡି ସାରିଲା ପରେ ଆମର ଟିକେ ଘଣ୍ଟା ଘଣ୍ଟି ଷ୍ଟାର୍ଟ ହେଇଗଲା। ଦେନ୍ ଆମର ଭାଙ୍ଗିଗଲା ଚୁଲି। ଚୁଲିଟା ଆମର ଭାଙ୍ଗିଗଲା, ସେଟାକୁ ନ ସଜାଡ଼ିକି ଆମ ସମସ୍ତଙ୍କର ଖାଲି ଅଧଘଣ୍ଟା କି 40 ମିନିଟ୍ ପାଖାପାଖି ରୋଷେଇ ହେଲା ପରେ ଆମର ପ୍ରସ୍ତୁତ ହେଇଗଲା ବିରିୟାନୀ ଏକ୍ସ। ଆମେ ଏ ରେସିପିର ନାଁ କେବଳ ଓଡ଼ିଆରେ ଜାଣିଛୁ, ଆଉ ସେଇଟା ପ୍ରବଳ ଫନି। ଆଉ ଏଇ ରେସିପିଟା ଦେଶୀ ଚାଉଳରେ ତିଆରି ହେଉଛି, ସେଥିପାଇଁ ଆମେ ଏଟାକୁ ଦେଲୁ ବିରିୟାନୀ ଏକ୍ସ। ଏବେ ତ ପ୍ରାୟ ସବୁ କାମ ସରିଗଲା। ଗୋଟେ ବଡ କଦଳୀ ପତ୍ର ଆଣିକି ଆମେ ସବୁ ଜାଗାକୁ ଗୋଟେ ଜାଗାରେ ବାଢିଦେଲୁ। ଏବେ ଆମର ଖାଇବା ବି ଷ୍ଟାର୍ଟ ହେଇଗଲାଣି। ଜଣେ ଦି ଜଣ ଖାଇକି ଟେଷ୍ଟ ବି କହିସାରିଲେଣି କି ଭଲ ଅଛି ବୋଲି। ଆଉ ମୋଠୁ ଅଧିକ କିଏ ଖାଇଦବ, ମତେ ଜମା ହିଁ ପସନ୍ଦ ନାହିଁ। ସେଥିପାଇଁ ବ୍ଲଗଟା ଏଇଠି ରଖୁଛି। ବାକି ତମେ ଚ୍ୟାନେଲକୁ ଫଲୋ ଆଉ ସବସ୍କ୍ରାଇବ କରିକି ଯିବ। ଦେଖା ହବ ଆଉ ଗୋଟେ ନୂଆ ବ୍ଲଗରେ।